ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କର, ସାର୍ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ କେମିତି ରହୁଛି କ'ଣ ନାହିଁ। ମୁଁ ତ ଏବେ ବାହାରିଛି, ଦେଖନ୍ତୁ ଲୁଗାପଟା ସବୁ ବାହାର କରିଦେଇଛି ପୁଅ ପାଇଁ। ତ ସବୁ ପୁଅର, ମୋର ତ ବେଶୀ କିଛି ନେବିନି, ମୁଁ ଥୋଇବି। ଆଉ କ'ଣ ନେବି, କ'ଣ ଟିକେ ଟିକେ ଜିନିଷ ନେବି। ମୁଁ ଏବେ କୁଆଡ଼େ ଯାଉଛି ଆପଣମାନେ ନିହାତି ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁଆଡ଼େ କୁଆଡ଼େ ଆମେ ଯାଉଛୁ କ'ଣ ନାହିଁ। କାହିଁକିନା ସାଙ୍ଗେ ସାଙ୍ଗେ କଲ୍ ଆସିଲା ଆସ ବୋଲିକି। କୁଆଡ଼େ ନାହିଁ, ଆମେ ଗାଁକୁ ହିଁ ଯାଉଛୁ। ମୁଁ ଏବେ ଯାଉଛି ବାହାରିବି, କାହିଁକିନା ଚିକୁ ବି ନାହିଁ, ତାକୁ ଟ୍ୟୁସନ୍ ପଠାଇ ଦେଇଛି। ମୁଁ ଆଉ ଜାଣିନି ଆମେ ଗାଁକୁ ଯିବୁ ବୋଲିକା। ହଠାତ୍ କିନ୍ତୁ ଫୋନ୍ ଆସିଲା, ସିଏ ଆସିଲା ପୁଣି ଆମେ ଯିବୁ। ଏବେ ହେଇଛି 7:10 ହେଇଛି। ଏବେ ଯିବା, ବାହାରି ପଡ଼ିବା, କେମିତି କ'ଣ କରିବା। 9ଟା ବେଳେ ଦେଖିବା ବି, ଗାଡ଼ି ବି ଏଯାଏଁ ଠିକ୍ ହେଇନି। ରମେଶଙ୍କ ସାଙ୍ଗରେ ଯିବୁ ନା ବସ୍ରେ ଯିବୁ, କ'ଣ କରିବୁ ଜଣା ନାହିଁ। ଯେତିକି ତ ଗଲେ ନିହାତି ବ୍ଲଗ୍ ଆପଣମାନଙ୍କୁ ଆଗକୁ ଦେବି। ଆକୁ ଦେଖନ୍ତୁ, ଭଲ ଅଛି। କିଏ ସେଠିକି ଆଉ କିଏ ଆସୁଛନ୍ତି କ'ଣ ନାହିଁ ଦେଖନ୍ତୁ। ଚାଲ ସବୁ ସାଇଡ଼୍ ସାଇଡ଼୍ କରିକି ଯିବା। ବାବା ବି କ'ଣ କରୁଛନ୍ତି ଚାଲ ଦେଖିବା। ବାବା ବସିକି ଏଠି କ'ଣ କରୁଛନ୍ତି? ଦଳା ଜାତ ପୁରା ମିଶି ଯାଉଛନ୍ତି। ବାବା କ'ଣ କରୁଛନ୍ତି ନା ସବୁ ଦେଇ ଦେଇକି ଆସିଲି। ସେ ପକୋଡ଼ି ପାଇଁକା ଅଛି, ବେସନ ଗୋଳା ଏକା ଅଛି। କାଲି ଆଉ ବ୍ଲଗ୍ ମୁଁ କାଲି 2 ଦିନ ହେଲା ଦେଇନଥିଲି ଆପଣମାନଙ୍କୁ। ଆହୁରି ବି ପୁରୁଣା ବ୍ଲଗ୍ ସବୁ ରହିଯାଉଛି। ଆଉ ଏଇଟା ବହୁତ ଲେଟ୍ରେ ବ୍ଲଗ୍ ଆପଣମାନଙ୍କ ପାଖକୁ ପହଞ୍ଚୁଛି, କାହିଁକିନା ମୁଁ ଏବେ ତ ଗାଁକୁ ଯିବି। ଗାଁରେ ଆସିଲା ପରେ ଆପଣଙ୍କ ବ୍ଲଗ୍ ଦେବି ଯାଇକି, ବହୁତ ଟାଇମ୍ ଲାଗିଯିବ ନିହାତି। ସେତିକି ଦିନ ଯାଇ ଅପେକ୍ଷା କରନ୍ତୁ। ଚାଲନ୍ତୁ ଆଗ ବାହାରି ପଡ଼େ, ତାପରେ ଆପଣ। ଆଜି ସକାଳୁ ଆମେ ଗାଁକୁ ଖାଇକି ଯିବୁ। କ'ଣ କହିଲେ, ପକୋଡ଼ି ଦେଖିଥିଲେ ବାବା କଟାକଟି କରୁଥିଲେ ପିଆଜ। ମେନ୍ ମୋତେ ତ ପିଆଜ ଟିକେ ଭାରି କଷ୍ଟ କାଟିବା ପାଇଁ, ଆପଣମାନେ ଜାଣିଛନ୍ତି। ପରିବା କାଟିବା ପାଇଁ, ପିଆଜ ବୋଲି ନୁହଁ, ସବୁ ପରିବା କାମରେ ପୁରା ଇଏ। ବାବା କିନ୍ତୁ ପକୋଡ଼ି ହଉ ହଉ ଖାଇସାରିଲେ। ମୁଁ ସେତେବେଳେ ବ୍ଲଗ୍ ବନେଇ ପାରିନଥିଲି। ଏବେ କିନ୍ତୁ ସାରିଦେବା। କ'ଣ କରିବି କିଛି ଜାଣିପାରୁନି। ହେଲେ କିଛି ତ ଆମକୁ ଖାଇକି ଯିବାକୁ ପଡ଼ିବ। ମୁଁ ବାଟରେ ବାବା କହୁଥିଲେ ଯେ, ମୁଁ କହିଲି ଠିକ୍ ନାହିଁ କେଉଁଥିରେ ଯିବା ନ ଯିବା। ସେଥିପାଇଁକା ରମେଶକୁ କୁହାହେଇଛି, କ'ଣ ହେଉଛି ଜଣା ନାହିଁ। ଆସିଲେ ରମେଶ ତାହେଲେ ଯିବା। ଚିକୁ କିନ୍ତୁ ଏତେବେଳେ ଆସିନି। କଲ୍ କରିକି ଡାକିବି ନା କ'ଣ ଭାବୁଛି। ଓହୋ। ମଜାମଜି କଥା। ବାପା, ଏଇଟା ଟିକେ ଛାଣି ଦିଅନ୍ତନି, ମୁଁ ସେପଟେ କାମ କରିଦିଅନ୍ତି। ଏତିକି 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 ନାଇଁ କହିଲେ ଉ ଉ ଉ। ଇଏ କ'ଣ ପାଟିରେ ପୁଡ଼ିଆ ଗାବେଇକି ଉ ଉ ଉ। ତାପରେ ସେଠି ତ ଆଜି ପୁରା ବାପାଙ୍କର ଖୁସି ଅଛି, କାହିଁକି ନା ସେଠିକି ଆଉ କିଏ ଆସୁଛନ୍ତି ନିଜେ ଆଗକୁ ଦେଖନ୍ତୁ, ଦେଖିବେ କିଏ ଆସୁଛନ୍ତି କ'ଣ ନାହିଁ। ବାବାଙ୍କ ମନ ପୁରା ଖୁସି, ସେଥିପାଇଁ ବେଶୀ ପୁରା ଆଜି ଖୁସି ଅଛନ୍ତି। ଚାଲ ଏବେ ଖାଇଦେବା, ଚିକୁ ଆସିଲେ ବାହାରି। ଚାଲ ଆମେ ସବୁ ବାହାରିଲୁ ଏବେ। ରମେଶକୁ ଦେଖ, ରମେଶ ଦେଖି ଚାଲ ଆସ ଉଠ ଦେଖ ଯା। ଆମେ ଏବେ ଆସିକି କୋଉଠି, ଏଇଟା କୋଉଠି ପହଞ୍ଚିଛେ ସାରୁଅ? ହଁ, ମଝିରେ ଖୋର୍ଦ୍ଧା ଏପଟେ ଆସିକି ପହଞ୍ଚିଛୁ। ଏଇଟା ବା ଇଏ କୋଉ ସାହି?
ତରାବଇ, ତରାବଇ, ତରାବଇ।
ତରାବଇ କ'ଣ କହୁଛନ୍ତି? ରମେଶ ବସିଛନ୍ତି, ମୁଁ ଚିକୁ ବସିଛି। ବାପା ଯାଇଛନ୍ତି କ'ଣ ଆଣିବାକୁ। ଏତେ କ'ଣ ଆଣିଲୁ ବାବା? ଏତେ କାଳେ ଦହିବରା ଆଳୁ ଜମା ହେଇଛି। କିଏ ସବୁ କ'ଣ ଖାଇବି? ଚାଲ। ହଉ, ଶସ୍ତା 80 ଟଙ୍କା ହେଇଥିବ। ଏଇଟା କେମିତି ଧରିବ? ଓଦା ଇଏ ହବ। ଚାଲ ଯିବା ସେଠି ସବୁ କିଏ କିଏ ଆସୁଛନ୍ତି, ଗଲେ ଖାଇବା।
ଡାଙ୍ଗ କାଇଁ? ଏ ଡାଙ୍ଗ, ଡାଙ୍ଗ।
ଚାଲ, ଭାରି ଖୁସି। ଏ ତୁ କଣ ଛୋଟିଆ ଟିଏ? ଆରେ ତାକୁ ଥାଉ। ଦେଖନ୍ତୁ, ଦେଖାଇଲେ କିଏ ଆସୁଛନ୍ତି। ଆସ, ଖରା।
ଚାଲ, ଆଜିବୁ ଆଜିବୁ ଆଜିବୁ।
ଦହିବରା ଆଣିଛି।
ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ହଉ ଚାଲେ।
ଆରେ ଆସ, ଚାଲ। କୁଆଡ଼େ ଯିବା? ଏଇଠି।
ଚଷମା ପିନ୍ଧି, ଚଷମା ପିନ୍ଧିକି ଦେଖିଲୁ।
ଖୁଡ଼ିକା ହେଲା। ଚାଲ। ଅଟୋଟା କିଏ ପୋଡ଼ି ଦେଇଛି? କାଇଁ ବୋଉ ତ କିଛି କହିନି। କୋଉଦିନ ଏ ଜଗାଟା ଆଗରେ ପଳେଇଲେ। ବାବା, ଭାଇକି ଡାକେ, ଭାଇକି ଡାକେ, ଭାଇକି ଡାକେ। ଭାଇ ଶୁଣୁନି ଲୋ। ମା, ତୋ ମା କାହାନ୍ତି କିରେ? ମା ନାହିଁ। କୁଆଡ଼େ ଗଲେ? ଘରେ ମା। ଗଲା ରେ। କାହ୍ନା ଭାଇ କୁଆଡ଼େ? କାହ୍ନା ଭାଇ ଶୁଣୁନି। କେତେ ଭଲ ଲାଗୁଛି ପାଗଟା ନା? ଆଜିର ପାଗଟା ପୁରା ଭଲ ଅଛି, କାହିଁକିନା ପାଗଟା ପୁରା ମା ଏକା ଘରେ। ଚାଲ ଯିବା ଘରକୁ। କେମିତି ହଉଛୁ? ଏ ଯା। ତାକୁ ଆଇଲେନି ଭଗବାନ। ଗଲା ପିଲାଟାକୁ ଏକା ଛାଡ଼ିଦେଲେ। ଆଉ କାହ୍ନା ଭାଇ ମୋ କାହ୍ନା ଭାଇ କାହାର?
ଅଙ୍ଗନବାଡି ରହୁନି, ପଳଉଛି ଆଗୁଆ।
କାହ୍ନା ଭାଇ ମୋର ଏଇଠି। କାହ୍ନା ଭାଇ କାହାର?
ମୁଁ ଅଙ୍ଗ ବେବି କହିକି ଧାଉଁଛି ଆଗୁଆ।
ଦେଖିଲୁ, ତୁ ଯାଇଲୁ। କାହାର ଗଛଟା ଏଇପଟେ ଚିକୁ ତ।
ଏ ଚୋରଣୀ, ଚୋରାଣୀ, ଚୋରଣୀ, ଧର ଚୋରଣୀ। ପେଣ୍ଠା ପେଣ୍ଠା।
ଆମେ ଏଠିକି ଆସିଛୁ ଆମ ଦେଇଙ୍କ ଘରକୁ, କିନ୍ତୁ ଘର କୋଉଟା ଆମେ ଜାଣିନଛୁ। ଘର କୋଉଟା ପ୍ରକୃତରେ ଦେଇ ଘର?
ଥାଉ ଥାଉ, ବୋତଲ।
ହଁ।
ସେ ଅଙ୍ଗନବାଡ଼ି ନେଇକି ତ ଦିନୁ।
ମୁଣ୍ଡ କୁଣ୍ଡେଇ ହେଲାଣି ଗରମ। ଚାଲ।
କମ ବିନା କଣ ପକେଇନି।
ଗଲେ ଆମେ ଆଇଛୁ। ଆଗ ଯା, କୁଆ ଗଲେ ଯେ ଦେଇଥାନ୍ତି।
ମତେ ଉଠୁଛୁ, ମୋ ଦେହ ତ ରୋଗଣା।
ରୋଗଣା ନାହିଁ ଯେ, କୋଉ ଏତେ ଜୋର ହେଇଛି। ଦେଇ ଅପରେସନ୍ ହେଇଥିଲେ, ତାଙ୍କ ଦେହ ଭଲ। ଦେଇ ଆସିକି ଆମ ପାଖରୁ ଆସିକି ବହୁତ ଦୂରରେ ଅଛନ୍ତି। ଦେଖା ହେଇଗଲା, ଆଜି ଭାଗ୍ୟ ଅଛି ଦେଖା ହବାର। ଦି, ତମ ଫୁଲ ଫୁଟିଛି, ମଲ୍ଲି ଫୁଲ। ଯାହା ହଉ, ମୁଁ ଆଇଲି ଟିକେ ଘର ଦେଖିବାକୁ। ଚାଲ, ଏଇ ରସବାରି। ହଁ, ତମକୁ କିଏ କହିଥିଲା ଆଣିବାକୁ? ଶୁଭା। ଓ, ଟିକେ ଅନେଇଲ, କେଡ଼େ ବଡ଼ ହେଇଗଲେଣି ତ ଦେଇ। ପୁଅଟା ତମର ବଡ଼ ହେଇଗଲେଣି ନା? ପ୍ରକୃତରେ ଶୁଭା କେଡ଼ିକିଟି ହେଇଥିଲା ମୋ ବାହାଘରକୁ, ଛୋଟିଆଟି ହେଇଥିଲା। ମୋ ନମ୍ବର ରଖିନ? ଅଛି ପରା। ହଁ, ମୁଁ କଲ୍ କରିଦେବି। ଆଉ ସେଇଠି କେହି ଅନେଇବାକୁ ନାହାନ୍ତି। ସେଠି ଥିଲେ କେତେ ମଜା ହେଇଥାନ୍ତା କହିଲ। ହେ ଚିକୁ, ଚାଲ।
ଝାଡ଼ା ହଉଛି, ଜଲ୍ଦି ଆସ।
ବୋଉ କହିଲେ ଜାଣିଲ।
ଝାଡ଼ା ହଉଛି।
ଝାଡ଼ା ହଉଛି।
ଦେଇ ଘରକୁ ଯିବା ପରା। ଦେଇ ଚାଲ, ଚାଲ। ସିଏ ବଡ଼ ଦେଇ, ଇଏ ବଡ଼ ଦେଇ, ସିଏ ସାନ ଦେଇ। ଯାଉଛୁ, ଆଉଛୁ। ଘର କରିଦେଇଛୁ ଏବେ ନା? ଆମେ ଏଇଟା ବଡ଼ ଦେଇଙ୍କ ଘର, ସେଇଟା ଦେଖିଲେ ସାନ ଦେଇଙ୍କ ଘର। ଭଲ ତ ବ୍ଲଗ୍ ବନେଇ ପାରୁ ପଡ଼ିଯିବ ମୁଁ କହିଲି। ଆମେ ଏବେ ବଡ଼ ଦେଇଙ୍କ ଘରକୁ ଆଇଛୁ। ଏଇଟା ସାନ ଦେଇଙ୍କ ଘର, ଏଇଟା ତାଙ୍କ ବଡ଼ ଭଉଣୀ।
ଠାକୁର ଘର ନା?
ଏମିତି ଶୋଉଛନ୍ତି।
ଏଇଟା ଟାଙ୍କିଟା ବା।
ଏଇ ରୋଡ଼ଟା ଯେଉଁ ଏଇଟା ଆମ ମନ୍ଦିର ଆଡ଼େ ଯିବା ପାଇଁ, ଅଟିଲି ମନ୍ଦିର।
ମେନ୍ ରୋଡ ସାଇଡ୍ ତାଙ୍କ ଟିକେ।
ଆଉ ଦିନ ଆସିଲେ ଆମେ ଯିବୁ। ଚାଲ। ମୁଁ ଏବେ ଦେଇଙ୍କ ଘରକୁ ଆଇଲି। ଦେଖ, ଦେଇର କେତେ କଖାରୁ ମୋ ଗଛ ମାରିଛି। ସୁବା, ସୁବାରେ, ଏଇନା ଥାଉ, କାହିଁ ଛୋଟିଆରା ଏଇ ତ ଗଲାବେଳେ ନହେଲେ ନେଇଯିବ। ଦେଇଙ୍କ ଘର କିନ୍ତୁ ବଢ଼ିଆ ଲାଗୁଛି ଅଗଣା। ଚାଲ, ହଁ ଯାଉଛି।
ସୁବା ନେଇକି ଯିବ।
ଆରେ ଆସୁନ, ଏଇଠି ଆମର ଟ୍ରେନ୍ ଲାଇନ୍ ଯାଉଛି ଏଇପଟେ। ଆମର ଏଇଟା ବାଘମାରିର ଟ୍ରେନ୍ ଲାଇନ୍ଟା ଏଇଠି ଯାଉଛି ବାବା, ବାଘମାରି ନା ଅଟିଲିର ଯୋଉ ଏଇଟା ପୁରା ବେଗୁନିଆ ଠିକ ଏଇପଟେ ଯାଉଛି। ଆମ ବୋହୂକା ବି ଏଇପଟେ ଯାଉଛନ୍ତି। ଆଉ ତିନି ଭାଇ ଯାକ ମୁଁ ଏଇଠି କାହିଁ ଠିଆ ହେଇଛି? ଏଇ ଜାଗାଟା ଦେଖନ୍ତୁ, ମସ୍ତ ଲାଗୁଛି ଏଇଠି। ଆମେ ଦି ଯାକ ଆଉ ପିଲାମାନେ ସମସ୍ତେ ଫଟୋ ଉଠେଇବୁ, ସେଥିପାଇଁ ଏଇଠି ଆମେ ଫଟୋ ଉଠେଇବୁ। ମାନେ ଦେଖନ୍ତୁ, ଫଟୋଗ୍ରାଫର କାନ। ଏଇଠି ଠିଆ ଆମ, ସିଆଡ଼େ ତମେ ଯାଅନି, ଏଇଠି ଠିଆ, ଏଇଠି ଆଉ ଆସ। ଚିକୁ ଦେଖ, ଏ ବୋଉ। ନାଇଁ ନାଇଁ ନାଇଁ, ସେ କାନ୍ଦିବ, ସେ କାନ୍ଦିବ, କାନ୍ଦିବ ସିଏ। ରମେଶ, ଟାଟା। ଅନ୍ଧାର। ହଉ, ମନେ ରହିଲା, ଫୋନ୍ କରିବି ମୁଁ, ହେଲା? ତମେ ରଙ୍ଗ ଦେଖା ନା ବସିକି। ଏଇ ଆ। ଦହିବରା ପାଟି ଆଜ୍ଞା ଟିକି, ଏଇ ଆସିବ। ଡାଙ୍ଗ ଭଲ ଲାଗୁଛି? ହଁ, ଏ ପୁଗୁ ସାଇର ଚିକୁ ଭଲ ଅଛି ଟି? ଭଲ ଆଉ।
ଯୋଉଟା ଖାଉଥିଲି କୋଉଟା କହିଲୁ? କୋଲକାତା।
ସେଇଟା ଭଲ ଖୋର୍ଦ୍ଧାରେ।
ତା ଭଳି କୋଉଟା ହବ?
ଚାଲ।
କେତେ ସୁନ୍ଦର।
ଭାତ ଖାଇ ଶୋଇପଡ଼ିଥିଲୁ, ଭାତ ଖାଇକି ଶୋଇପଡ଼ିଥିଲି। ଏବେ ଉଠିକି ଆସିକି ପିଲାମାନଙ୍କୁ ଖାଇବାକୁ ଦେଉଛି। ଚା ବି ଥୋଇଛି, ଚା ପିଇବି। ଥୁଆ ହେଇଛି, ପିଇବି।